କୋଟିପତି ବ୍ୟକ୍ତିଙ୍କ କର୍ମଚାରୀଙ୍କ ପାଇଁ ପୁଣି ଅଡୁଆରେ ବବି। ବବିଙ୍କ ଖାସ୍ ଶହ ଶହ କୋଟିର ମାଲିକ ପ୍ରକାଶଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି। ବବିଙ୍କ ଖାସ୍ ଲୋକଙ୍କ ନାଁରେ ଅଛି 30ରୁ ଅଧିକ କମ୍ପାନୀ। ପୁଣି ଅଡୁଆରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବବିଙ୍କ ପାଖ ଲୋକଙ୍କୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ବବିଙ୍କ କଳା ସାମ୍ରାଜ୍ୟର ଚେର ଖୋଜିବ ସିବିଆଇ ବୋଲି ଚର୍ଚ୍ଚା ଜୋର ଧରିଛି। ବବିଙ୍କ ଖାସ୍ ଅନୁଗତ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପାଖକୁ ଶହ ଶହ କୋଟି ଟଙ୍କା ଆସିଲା କେଉଁଠୁ, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିବ ସିବିଆଇ ବୋଲି ଜଣାପଡ଼ିଛି। ପ୍ରକାଶକୁ ତଦନ୍ତ ଘେରକୁ ନେବା ପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ପକ୍ଷରୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଅଭିଯୋଗ କରାଯାଇଛି। ଭିଜିଲାନ୍ସ ଏହାର ତଦନ୍ତ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବବିଙ୍କ ଅଡୁଆ ବଢ଼ିବା ନେଇ ଚର୍ଚ୍ଚା ହେଉଛି। ପ୍ରକାଶ ମହାନ୍ତିଙ୍କ ବେଆଇନ ସମ୍ପତ୍ତିର ତଦନ୍ତ ଭିଜିଲାନ୍ସ କରିବ ବୋଲି ପ୍ରତିଶ୍ରୁତି ମିଳିଥିଲା ଏବଂ ଅଭିଯୋଗ ସଂସ୍ଥା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ବୋଲି ପ୍ରକାଶ ହୋଇଥିଲା। ଦାମୀ ଗାଡ଼ି ସାଙ୍ଗକୁ ବିଭିନ୍ନ ସ୍ଥାନରେ ପ୍ରକାଶଙ୍କ ବହୁମୂଲ୍ୟ ଫ୍ଲାଟ୍ ରହିଛି। 700ରୁ ଅଧିକ କୋଟି ଟଙ୍କାର ମାଲିକ ଅଟନ୍ତି ବବିଙ୍କ ଏହି ଅନୁଗତ। ପ୍ରକାଶଙ୍କ ପାଖରୁ ବବି କିଛି ଆର୍ଥିକ ଲାଭ ପାଉଥିବା ବେଳେ ପ୍ରକାଶ ବବି ପାୱାର ବଳରେ ଏହି ସମ୍ପତ୍ତିର ଅଧିକାରୀ ହୋଇଥିବା କୁହାଯାଉଛି। କେବଳ ପ୍ରକାଶ ନୁହେଁ, ବବି ତାଙ୍କର ଏକାଧିକ ଅନୁଗତଙ୍କ ନାଁରେ 50ରୁ ଅଧିକ କମ୍ପାନୀ ଚଳାଉଥିବା ଜଣାପଡ଼ିଛି। ବବିଙ୍କ ଖାସ୍ ଅନୁଗତ ଥିବା ବିଜେଡ଼ିର କିଛି ଛାତ୍ର ଓ ଯୁବ ନେତା ସମେତ ନିଜସ୍ୱ କର୍ମଚାରୀଙ୍କ ନାଁରେ 30ରୁ ଅଧିକ କମ୍ପାନୀ ଏବେ ବି ଆକ୍ଟିଭ ଥିବା ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ମହାମାରୀ ପାଇଁ ସାରା ଦେଶରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବା ବେଳେ ବବିଙ୍କ ଏହି କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ କମ୍ପାନୀ ଆରମ୍ଭ କରିଥିଲେ। ତେବେ ଆଇନକୁ ଫାଙ୍କିବା ପାଇଁ ବବି ଏହିସବୁ କମ୍ପାନୀ ନିଜ ଅନୁଗତଙ୍କ ନାଁରେ ଖୋଲିଥିବା ଚର୍ଚ୍ଚା ହେଉଛି। ଏଠି କଳା ଟଙ୍କାକୁ ଧଳା କରାଯାଉଥିବା ଅଭିଯୋଗ ହେଉଛି। ଅଧିକାଂଶ କମ୍ପାନୀ ଯାଜପୁର ଜିଲ୍ଲାରେ ହିଁ ରହିଛି। ତେବେ ବବିଙ୍କ କର୍ମଚାରୀଙ୍କ ଦ୍ୱାରା କେଉଁପରି ଭାବେ ଏତେ ଟଙ୍କା ଏବଂ ଏସବୁ କମ୍ପାନୀ ଆସୁଥିଲା କେଉଁଠୁ, ସେ ବିଷୟରେ ମୋହନ ସରକାର ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଏହାର ତଦନ୍ତ ଶୀଘ୍ର ହୋଇପାରେ ବୋଲି ସୂଚନା ମିଳିଛି।